ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ଜୟ ଜୟ ମାତା ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରମା ଏକାଦଶୀ। ଯେତେ ଏକାଦଶୀ ରହିଛି, କାରଣ ବର୍ଷକ ହେଉଛି 12 ମାସ, ଆଉ 12ଟି ଯାକ ମାସରେ ପକ୍ଷ ଭେଦରେ ଯଦି ଦେଖିବା, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ତେବେ 12 ଦୁଗୁଣେ 24। ବର୍ଷକ ଯାକ 24ଟି ଏକାଦଶୀ ପଡ଼ିଥାଏ ବର୍ଷକ ଭିତରେ, ଏବଂ ସେ ପ୍ରତ୍ୟେକ ଏକାଦଶୀର ମହତ୍ତ୍ୱ ରହିଛି। କାରଣ କୁହାଯାଇଛି ଶାସ୍ତ୍ରରେ ଯେ ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଆପଣ କେଉଁ ବ୍ରତ କରୁଛନ୍ତି ନ କରୁଛନ୍ତି ତାହା ଅଲଗା କଥା, କିନ୍ତୁ ଏକାଦଶୀ ବ୍ରତ କରିବା ନିହାତି ବିଧେୟ, କର୍ତ୍ତବ୍ୟ। ଏକାଦଶୀ ବ୍ରତ ନିହାତି କରିବା ଦରକାର, କାରଣ ଇଏ ଏକାଦଶୀ ବ୍ରତ ଏପରି ଏକ ବ୍ରତ ଯାହା ଇଏ ଜୀବକୁ, ପ୍ରାଣୀମାନଙ୍କୁ ଅତି ସୁଲଭରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ କରିଦିଏ। ଭଗବାନଙ୍କର ପରମ ପଦ ପ୍ରାପ୍ତ କରିଥାନ୍ତି ଏକାଦଶୀ ବ୍ରତ କରିବା ଦ୍ୱାରା। ତ ଆଜି ହେଉଛି ରମା ଏକାଦଶୀ। ପ୍ରତ୍ୟେକ ଏକାଦଶୀର ସ୍ୱତନ୍ତ୍ର ନାମ ରହିଛି। 24 ଗୋଟି ଏକାଦଶୀ ସମ୍ପର୍କରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେତେବେଳେ ଏକାଦଶୀ ବ୍ରତ ପ୍ରସଙ୍ଗରେ ସମ୍ପର୍କରେ କହୁଛନ୍ତି, ଇଏ ରମା ଏକାଦଶୀର ମହିମା ସମ୍ପର୍କରେ ମଧ୍ୟ କହିଛନ୍ତି। ଆଜି ଯେଉଁ ରମା ଏକାଦଶୀ, ଇଏ ଏକାଦଶୀର ନାମ ଦେଖନ୍ତୁ, ରମା ଏକାଦଶୀ। ରମା କହିଲେ ମହାଲକ୍ଷ୍ମୀ, ରମା କହିଲେ ମହାପ୍ରଭୁଙ୍କର ସ୍ୱୟଂ ସାନ୍ତାଣୀ ଲକ୍ଷ୍ମୀଙ୍କର ନାମ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରାବ୍ଧି ତନୟା ରମା। ତେଣୁ ରମା ହେଉଛି ମହାଲକ୍ଷ୍ମୀଙ୍କର ନାମ। ତେଣୁ ଆଜି ଏକାଦଶୀ ପୂର୍ବରୁ ଏ ରମା ଶବ୍ଦ ସଂଯୁକ୍ତ ହୋଇଛି। ପରମ ପାବନ ପବିତ୍ର ଦିନ ଆଜି ଏକାଦଶୀ ଦିନ। ଏବଂ ଏକାଦଶୀର ଯାହା ବିଧି ରହିଛି, ପାଳନ କରିବାର ବିଧି, ଏକାଦଶୀର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଦଶମୀ ଦିନ ଗୋଟିଏ ସମୟ ହିଁ ଆହାର କରିବା। କାରଣ ଏକାଦଶୀ ଲାଗିଗଲେ ଆମ ଉଦର ଭିତରେ ଆଉ ଅନ୍ନ ନଥିବା ଦରକାର, ଆମ ପେଟ ଭିତରେ ଶସ୍ୟ ନଥିବା ଦରକାର। ଏହିପରି ନ୍ୟାୟରେ ଏକାଦଶୀ, ଇଏ ଏକ ଏକାଦଶୀ କହିଲେ ଏକ ତ୍ରିଦିନାତ୍ମକ ବ୍ରତ। ଇଏ ଦଶମୀ ଠାରୁ ଇଏ ପାଳନର ନିୟମ, ବିଶେଷ କରି ଆହାର ସମ୍ପର୍କରେ। ତ ଦଶମୀ ଠାରୁ ଆହାର ଗୋଟିଏ ବେଳେ ହିଁ ଭୋଜନ କରିବା କଥା କୁହାଯାଇଛି। ଏବଂ ଏକାଦଶୀରେ ଉପବାସ କହିଲେ ପ୍ରଭୁଙ୍କର ସମୀପରେ, ସମ୍ମୁଖରେ ବସିକିରି, ପ୍ରଭୁଙ୍କର ସାମ୍ନାରେ ରହିକିରି ତାଙ୍କର ଭଜନ କରିବା, ତାଙ୍କର ସ୍ତୁତି କରିବା, ତାଙ୍କର ଆରାଧନା କରିବା, ତାଙ୍କର ନାମକୁ ଜପ କରିବା। ଏବଂ ଏଇ ଯେଉଁ ଏକାଦଶୀ ବ୍ରତ, ଅନେକ ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ପ୍ରଶ୍ନ, ଗୋଟେ ଧାରଣା ରହିଛି ଯେ ଏକାଦଶୀ ବ୍ରତ ତୁ କ'ଣ କରୁଛୁ, ସମସ୍ତେ କରନ୍ତୁନି ଏକାଦଶୀ ବ୍ରତ, ମାନେ ଏହିପରି ଗୋଟେ ଭ୍ରାନ୍ତ ଧାରଣା ରହିଛି ଅନେକ ସମ୍ପର୍କରେ, ଅନେକ ବିଷୟରେ। ତଥାପି ଏକାଦଶୀ ବ୍ରତ ସମ୍ପର୍କରେ ଯେଉଁ ଧାରଣା ରହିଛି ଯେ ଏକାଦଶୀ ସମସ୍ତେ କରିବା କଥା ନୁହଁ, କେହି କେହି କରିବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ପ୍ରତ୍ୟେକ ବୈଷ୍ଣବ, ପ୍ରତ୍ୟେକ ବିଷ୍ଣୁ ଭକ୍ତମାନେ ଏକାଦଶୀ କରିବା ଦରକାର। ତେଣୁ ଯିଏ ଚାହିଁବେ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସ୍ଥା ଭାବ ପ୍ରକଟ ହେଉଛି, ତେଣୁ ଆପଣଙ୍କର ଇଚ୍ଛା ହେଉଛି ଏକାଦଶୀ ବ୍ରତ କରିବେ, ନିଶ୍ଚିତ ଭାବରେ କରନ୍ତୁ। ଇଏ ଏକାଦଶୀ ବ୍ରତ କରିବା ଦ୍ୱାରା ଆମର ସର୍ବବିଧ କଲ୍ୟାଣ ହୋଇଥାଏ, ମଙ୍ଗଳ ହୋଇଥାଏ। ପୁଣି ଆଜି ପବିତ୍ର ରମା ଏକାଦଶୀ, ଏ ଏକାଦଶୀରେ ଆମେ ଉପବାସ ରହି ପ୍ରଭୁଙ୍କର ନାମ ଉଚ୍ଚାରଣ ପୂର୍ବକ ତାଙ୍କର ଭଜନ ଗାନ କରିବା, ତାଙ୍କରି ଦର୍ଶନ କରିବା, ତାଙ୍କରି ନାମକୁ ଜପ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।